ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ସବୁବେଳେ ମୋତେ କମେଣ୍ଟ ମଧ୍ୟ କରିଥାନ୍ତି, ହ୍ୱାଟ୍ସଆପ୍ ମଧ୍ୟ ବେଳେବେଳେ ଆସିଥାଏ କି ସାର୍, ଜୀବନରେ ଆମେ କ'ଣ କଲେ ପାପ, କ'ଣ କଲେ ପୁଣ୍ୟ? ଆଜି ସେଇ ବିଷୟରେ ଆଲୋଚନା କରିବା। ଆପଣ ଶିବ ମହାପୁରାଣ ଅନୁସାରେ ଆପଣ କ'ଣ ପାପ କଲେ ସବୁବେଳେ ହଇରାଣ ହରକତ ହେବା ସହିତ ନର୍କର ଦ୍ୱାର ମଧ୍ୟ ଆପଣଙ୍କ ପାଇଁ ଖୋଲି ଯାଇଥାଏ। ତେଣୁ ଭଗବାନ ଭୋଲେ ବାବା ହେଉଛନ୍ତି ଦେବ ଦେବ ମହାଦେବ। ତାଙ୍କର ଭକ୍ତି, ତାଙ୍କର ପୂଜା ଅର୍ଚ୍ଚନା ଯଦି କରୁଥିବେ, ଲାଇଫରେ କେବେ ବି କିଛି ଅସୁବିଧା ଆପଣ ଲାଇଫରେ ଆସିବ ନାହିଁ। ତା ସହିତ ଆପଣ ଜାଣତରେ ହଉ ଅଜାଣତରେ ଯଦି ଏହି ଭୁଲ ସବୁ କରୁଥିବେ, ତାହେଲେ ମଧ୍ୟ ଆପଣଙ୍କର ପାପ ମଧ୍ୟ ହେବା ସହିତ ପାପର ଭାଗିଦାରୀ ମଧ୍ୟ ଆପଣଙ୍କୁ ହେବାକୁ ପଡ଼ିପାରେ। ତେଣୁ ହିନ୍ଦୁ ଧର୍ମ ଅନୁସାରେ ଆପଣମାନେ ଯେମିତି ଜାଣନ୍ତି, 18ଟି ମହାପୁରାଣ ରହିଛି ଏବଂ ଏହା ମଧ୍ୟରୁ ଶିବ ମହାପୁରାଣ ହେଉଛି ଅନ୍ୟତମ। ଶିବ ମହାପୁରାଣରେ ଶିବଙ୍କର ଜଡ଼ିତ ବହୁତ ଗୁଡ଼ିଏ କଥା ବର୍ଣ୍ଣନା ମଧ୍ୟ କରାଯାଇଛି। କିନ୍ତୁ ଏହି ଶିବ ପୁରାଣରେ ଭଗବାନ ଶିବଙ୍କର ମଧ୍ୟ ଏମିତି କିଛି ବିଷୟରେ କୁହାଯାଇଛି, ଯେଉଁ ପାପ ଆପଣ ଯଦି କରିବେ, ନର୍କର ଦ୍ୱାର ମଧ୍ୟ ଖୋଲି ଯାଇଥାଏ, ଜାଣତରେ ହଉ ଅଜାଣତରେ ହଉ। ଶିବପୁରାଣ ଅନୁସାରେ ଯେଉଁ ଲୋକମାନେ ଏହି ପାପ କରନ୍ତି, ସେମାନଙ୍କୁ ଦୁପ୍ରବାହର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଜୀବନରେ ସେଇମାନେ ସବୁବେଳେ ଦୁଃଖ କାଟନ୍ତି ଏବଂ ସବୁବେଳେ ସବୁବେଳେ ଅସୁବିଧାରେ ମଧ୍ୟ ପଡ଼ନ୍ତି। ପ୍ରଥମେ ମନେ ରଖନ୍ତୁ, ଯେଉଁ ଲୋକମାନେ ମନର ଅନ୍ୟ ଲୋକ ପ୍ରତି ଖରାପ ବିଚାର, ଖରାପ ଚିନ୍ତାଧାରା ଆଣନ୍ତି, ସେମାନେ ପାପର ଭାଗିଦାର ହୋଇଯାଆନ୍ତି। ଶିବପୁରାଣ ଅନୁସାରେ ମନର ଖରାପ ଚିନ୍ତାଧାରା ଆଣିବା ଏକ ପ୍ରକାର ମାନସିକ ପାପ ଅଟେ। ସେଥିପାଇଁ କେବେ ବି ନିଜ ମନରେ ଖରାପ ଚିନ୍ତାଧାରା ଆଣନ୍ତୁ ନାହିଁ। ସବୁବେଳେ ନିଜର ମନକୁ ନିୟନ୍ତ୍ରଣ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲାଇଫରେ ମନେ ରଖନ୍ତୁ, କେବେ କାହାରି ମନ୍ଦ ଚିନ୍ତା କରନ୍ତୁ ନାହିଁ। ନିଜ କଥା ଆଗେ ବିଚାର କରନ୍ତୁ, ନିଜେ କେମିତି ସକ୍ସେସ୍ ହେବେ, କେମିତି ଉନ୍ନତି କରିବେ, ସେ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। କିଏ କ'ଣ କଲା ସେଥିରେ ଚିନ୍ତା କରି କିମ୍ବା ଖରାପ ଚିନ୍ତାଧାରା କରି କେବେ ଆପଣ ପାପର ଭାଗିଦାର ହୁଅନ୍ତୁ ନାହିଁ। ତା ସହିତ ଯେଉଁ ଲୋକମାନେ ସବୁବେଳେ ଝଗଡ଼ା କରନ୍ତି ଓ ଭୁଲ କଥା କୁହନ୍ତି, ସେମାନେ ମୌଖିକ ପାପୀ ହୋଇଥାନ୍ତି। ବହୁତ ଲୋକ ସବୁବେଳେ ଝଗଡ଼ା ଓ ଅପଶବ୍ଦର ବ୍ୟବହାର ମଧ୍ୟ କରିଥାନ୍ତି। ଏହି ଲୋକମାନଙ୍କ ତାଙ୍କ ଜୀବନରେ ବହୁତ ଦୁଃଖ ରହିଥାନ୍ତି। ତେଣୁ ଏହି ମୌଖିକ ପାପ କରିବାରୁ ବଞ୍ଚନ୍ତୁ। ମଧୁର ବାଣୀ ସମସ୍ତ ଖୁସିରେ ରୁହନ୍ତୁ, ଆପଣ ପାଇଁ ଭଲ ରହିବ। କାରଣ ଆଜିକା ସମୟରେ ମନେ ରଖନ୍ତୁ, ଏ କଳି ଯୁଗରେ ଯଦି ଆପଣ କାହା ସହିତ କଳି ଝଗଡ଼ା କରିବେ, କାହା ସହିତ ଯଦି ଲାଗିବେ, ତାହେଲେ ମଧ୍ୟ ମନେ ରଖନ୍ତୁ, ଭୁଲରେ ଏଭଳିଆ ଜିନିଷଠୁ ଦୂରେଇ ରୁହନ୍ତୁ। କାରଣ ଜାଣତରେ ହଉ ଅଜାଣତରୁ ଆପଣ ପାପ ଅର୍ଜନ କରୁଛନ୍ତି। ତେଣୁ ଆପଣମାନେ ଏଇ ଖରାପ ଝଗଡ଼ା ଝାଟି ଏସବୁ ଅପବାଦରୁ ମଧ୍ୟ ଦୂରେଇ ରୁହନ୍ତୁ, ଆପଣ ପାଇଁ ଭଲ ରହିବ। ତା ସହିତ ମଧ୍ୟ ଆପଣ ମଧୁର ବାଣୀ କୁହନ୍ତୁ, ଭଲ କଥା କୁହନ୍ତୁ, କାହା ସହିତ ଯୁକ୍ତିତର୍କ କଳି ଝଗଡ଼ା କରନ୍ତୁ ନାହିଁ। ତା ସହିତ କାହାରିକୁ ଶାରୀରିକ ପୀଡ଼ା ଦେବା ମଧ୍ୟ ଏକ ପ୍ରକାର ପାପ ହୋଇଥାଏ। ବହୁତ ଲୋକ ମଧ୍ୟ ଏମିତି ଥାଆନ୍ତି, ଯେଉଁ ଦ୍ୱାରା ମାଡ଼ ପିଟି ଏସବୁ ଜିନିଷରେ ମଧ୍ୟ ଇନଭଲ୍ଭ ସବୁବେଳେ ଥାଆନ୍ତି, କିମ୍ବା କୌଣସି ପ୍ରାଣୀ, କୀଟ ପତଙ୍ଗ, ମଣିଷ ଆଦି ଜୀବନ୍ତ ପ୍ରାଣୀକୁ କଷ୍ଟ ଦେଲେ ଆପଣଙ୍କ ଉପରେ ଶାରୀରିକ ଦୋଷ ଲାଗିଥାଏ। ତେଣୁ କେବେ ବି କାହାରିକୁ ଶାରୀରିକ କଷ୍ଟ ମଧ୍ୟ ଦିଅନ୍ତୁ ନାହିଁ। ସାଧାରଣତଃ ବହୁତ ଲୋକ ଅନ୍ୟମାନଙ୍କ ନିନ୍ଦା କରିବାକୁ ପସନ୍ଦ କରିଥାନ୍ତି। ଏହା ସହିତ ତପସ୍ୱୀ, ଗୁରୁ, ଗୁରୁଜନମାନଙ୍କୁ ଅପମାନ କରନ୍ତି, ସେମାନେ ପାପର ଭାଗିଦାର ହୋଇଥାନ୍ତି। ତେଣୁ ଆପଣଙ୍କୁ ନିନ୍ଦା ନ କରି ଲୋକମାନଙ୍କର ପ୍ରଶଂସା କରନ୍ତୁ। ବହୁତ ଲୋକ ମଧ୍ୟ ଏହା ଭାବିଥାନ୍ତି, ସାର୍ ଆମେ ତ କିଛି ଭୁଲ କରିନେ, ଆମେ ତ କାହାରି କିଛି ଠୁ କିଛି ମାରିନେ କିମ୍ବା, କିନ୍ତୁ ଆପଣମାନଙ୍କ ସବୁଠୁ ବଡ଼ ଭୁଲ ହେଲା କାହାକୁ ବିଷୟରେ ଆଲୋଚନା କରିବା, କାହା ସହିତ କାହାରି ନିନ୍ଦା କରିବା, ଇଏ ସବୁଠୁ ବଡ଼ ପାପ ହୋଇଥାଏ। ତେଣୁ ଜାଣତରୁ ହଉ ଅଜାଣତରୁ ଆପଣ ପାପର ଭାଗିଦାର ହେଉଛନ୍ତି। ତେଣୁ ନିନ୍ଦା ହେଉଛି ମହାପାପ। କାହାରି ନିନ୍ଦା ନ କରି ତାର ପ୍ରଶଂସା କରନ୍ତୁ। ନିଶ୍ଚିତ ଆପଣ ଦେଖିବେ, ଭଗବାନ ଆପଣଙ୍କର ମଧ୍ୟ ପ୍ରଶଂସା କରାଇବା ପାଇଁ ଆପଣଙ୍କୁ ଏମିତି କିଛି ସାହସ ଦେବେ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ଲୋକମାନେ ମଧ୍ୟ ପ୍ରଶଂସା କରିବେ। ତେଣୁ କାହାରି ନିନ୍ଦା ମଧ୍ୟ ଭୁଲରେ କରନ୍ତୁ ନାହିଁ। ଲୋକମାନେ ଯେଉଁ କାର୍ଯ୍ୟ କରନ୍ତି, ସେମାନଙ୍କୁ କାର୍ଯ୍ୟରୁ ଅଧାର ଫଳ ମିଳିଥାଏ। ଆପଣ ମନେ ରଖନ୍ତୁ, ଆପଣ ଯଦି କିଛି କାର୍ଯ୍ୟ କରୁଥିବେ, ସେ କାର୍ଯ୍ୟର ଆଧାରରେ ଆପଣଙ୍କୁ କିଛି ଫଳ ମିଳିଥାଏ।
ଶିବପୁରାଣ ଅନୁସାରେ ଭୁଲ କାର୍ଯ୍ୟ କରୁଥିବା ଲୋକମାନଙ୍କର ନର୍କର ସ୍ଥାନ ମିଳିଥାଏ। ଯେଉଁ ଲୋକ ମାଦକ ଦ୍ରବ୍ୟ ସେବନ କରନ୍ତି ଓ ଚୋରି କରନ୍ତି, ସେମାନଙ୍କୁ ମଧ୍ୟ ପାପ ଲାଗିଥାଏ। ତେଣୁ ଏସବୁ ଭୁଲ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ଏ ଯୁଗରେ, କଳି ଯୁଗରେ ଯଦି ଆପଣମାନେ ବଞ୍ଚିବା ପାଇଁ ଚାହୁଁଛନ୍ତି, ସୁଖରେ ରହିବା ପାଇଁ ଚାହୁଁଛନ୍ତି କିମ୍ବା ଲାଇଫରେ ମଧ୍ୟ ଆପଣ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ସବୁବେଳେ ନିଜ କଥା ଚିନ୍ତା କରନ୍ତୁ, ନିଜ ଫ୍ୟାମିଲି କଥା ଚିନ୍ତା କରନ୍ତୁ, ନିଜ ବାପା ମା କଥା ଚିନ୍ତା କରନ୍ତୁ, ନିଜ ସ୍ତ୍ରୀ କଥା ଚିନ୍ତା କରନ୍ତୁ, ନିଜ ପିଲା ଛୁଆଙ୍କ କଥା ଚିନ୍ତା କରନ୍ତୁ। ତାହେଲେ ଏ ଜୀବନ ସୁଖ ଏବଂ ଶାନ୍ତିରେ ପାଇବେ। କିଏ କ'ଣ କଲା, କିଏ କିଏ କେଉଁଠୁ ପଇସା ଆଣିଲା, କାହା ଝିଅ କ'ଣ କଲା, କାହା ବୋହୂ କ'ଣ କଲା, ଏସବୁ ଜିନିଷ ଯଦି ଆପଣ କରୁଥିବେ, ଏଇଟା ହେଉଛି ସବୁଠାରୁ ବଡ଼ ପାପ। କାହାରି ନିନ୍ଦା ନ କରିବା, କାହାରି ଚୁଗଲି କରି ନ କରିବା, କାହା ନାଁରେ ବସି ଗପିବା, ଏସବୁ ଜିନିଷ କେବେ ବି ଭୁଲରେ କରନ୍ତୁ ନାହିଁ। ଯେମିତି ଜାଣନ୍ତି, ଶିବ ମହାପୁରାଣରେ ଏସବୁ ଯେଉଁ ଲେଖାଯାଇଛି, ଏ ଜାଣତରୁ ହଉ ଅଜାଣତରୁ ଆପଣ ପାପର ଭାଗିଦାର ହେଉଛନ୍ତି। ତେଣୁ ଆପଣଙ୍କୁ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ସବୁବେଳେ ଘରେ, ଆପଣଙ୍କ ଘରେ ଅଶାନ୍ତି ଲାଗିବ। କାଦୁଅ ଯଦି ଆପଣ ଉପରକୁ ଫିଙ୍ଗିବେ ଆଜ୍ଞା, କାଦୁଅଟି ମଧ୍ୟ ଆପଣଙ୍କ ମୁହଁରେ ପଡ଼ିବ। ତେଣୁ ଆପଣ ଯଦି କାହାର ନିନ୍ଦା କରିବେ, କାହାର ଖରାପ ଚିନ୍ତା କରିବେ, କାହାକୁ କଷ୍ଟ ଦେବେ, କାହାଠୁ ଖରାପ ଭାଷା କହିବେ, ତାହେଲେ ମଧ୍ୟ ସେଇ ଜିନିଷ ମଧ୍ୟ ରିଟର୍ଣ୍ଣ ଆପଣ ପାଖକୁ ହିଁ ଆସିଥାଏ। ତେଣୁ କାଦୁଅଟା ଆଜ୍ଞା ଉପରକୁ ଫିଙ୍ଗିଲେ ଭାବନ୍ତୁ ନାହିଁ ଉପରକୁ ପଳେଇଯିବ, ସେଟା ପୁଣି ରିଟର୍ଣ୍ଣ ଆସିବ, ଆପଣଙ୍କ ମୁହଁ ଉପରେ ପଡ଼ିବ, ଆପଣଙ୍କ ଶରୀର ଉପରେ ପଡ଼ିବ। ତେଣୁ ଆଜିଠୁ ଯଦି ଆପଣ ଏଇ ଭୁଲ ଭାଲ କରୁଥିଲେ ଆଉ କରିବେ ନାହିଁ। ଆପଣଙ୍କ ଲାଇଫ୍ ବିଷୟରେ ଚିନ୍ତା କରନ୍ତୁ, ଆପଣ ଭବିଷ୍ୟତ ଚିନ୍ତା କରନ୍ତୁ, ଆପଣ କେମିତି ସକ୍ସେସ୍ ହେବେ, କେମିତି ଉନ୍ନତି ହେବେ, କେମିତି ଭଲ ବାଟରେ ଯିବେ, କେମିତି ଆପଣ ଲାଇଫ୍ରେ ସୁଖୀ ରହିବେ, ସେଇଗୁଡ଼ିକୁ ଚିନ୍ତା କରନ୍ତୁ। ଏସବୁ ଜିନିଷ କେବେ ବି ଚିନ୍ତା କରନ୍ତୁ ନାହିଁ। ତା ସହିତ ଶିବ ମହାପୁରାଣ ହିସାବରେ ମଧ୍ୟ ତ କହିବା ପାଇଁ ଗଲେ ବହୁତ କିଛି ଲେଖାଯାଇଛି, ହୁଏତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତଥାପି ଯେଉଁ 4-5ଟି ଆପଣମାନଙ୍କୁ ଟିପ୍ସ କହିଲି, ସେଗୁଡ଼ିକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଦେଖିବେ ଲାଇଫ୍ରେ ମଧ୍ୟ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ଆସୁ ଧୀରେ ଧୀରେ ଦୂର ହେବ। ତା ସହିତ ଦେବଦେବ ମହାଦେବଙ୍କୁ ଯଦି ଖୁସି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣ ଯଦି ପାରିବେ ଶିବ ମନ୍ଦିର ଯାଆନ୍ତୁ, ବୃଷଭକୁ କିଛି ଖାଇବା ପାଇଁ ଦିଅନ୍ତୁ। ତା ସହିତ ଆପଣ ଯଦି ପାରିବେ ଶିବ ମନ୍ଦିର ମଧ୍ୟ ଆପଣ ସେବା ଶୁଶ୍ରୂଷା କରିପାରିବେ। ସେବା ଶୁଶ୍ରୂଷା ମାନେ ଶିବ ମନ୍ଦିର କ'ଣ? ଆପଣ ଚାହିଁଲେ ଶିବ ମନ୍ଦିରରେ ଆପଣ ପାଣି ଢାଳି ସଫା କରିପାରିବେ, ଫୁଲ ଗଛ ଲଗେଇ ପାରିବେ, କିମ୍ବା ଶିବ ମନ୍ଦିରରେ ଆପଣ କୌଣସି ଘଣ୍ଟା ଦାନ କରିପାରିବେ, ସର୍ପ ଦାନ କରିପାରିବେ। ଆପଣ ଶିବ ମନ୍ଦିରରେ ମଧ୍ୟ ପ୍ରତ୍ୟେକ ଦିନ ଆଳତି କିମ୍ବା ପୂଜା ସମୟରେ ଯାଇ ବସିପାରିବେ, ଶିବ ପଞ୍ଚାକ୍ଷରୀ ପଢ଼ିପାରିବେ ଏବଂ ଦେବଦେବ ମହାଦେବଙ୍କୁ ଯଦି ପ୍ରସନ୍ନ ଆପଣ କରିପାରିଲେ, ଲାଇଫ୍ରେ ମନେ ରଖନ୍ତୁ ଆପଣଙ୍କୁ କୌଣସି ଜିନିଷର ଅଭାବ ହେବନି। ନା ଶତ୍ରୁମାନେ ଆପଣ ହରା କରିବେ, ନା ଧନ ସମସ୍ୟା, ନା ଶାନ୍ତି, ସବୁକିଛି ଜିନିଷ ଆପଣ ପାଇଯିବେ। ଏବଂ ଜୀବନରେ ଯଦି ଶାନ୍ତି ପାଇପାରୁଛନ୍ତି ଆଜ୍ଞା, ଆଉଠୁ ବଡ଼ ଆଉ ଦୁନିଆରେ କିଛି ନାହିଁ। ତେଣୁ ଶିବ ମହାପୁରାଣ ହିସାବରେ ଆପଣ ଭୁଲରେ ବି ମଧ୍ୟ ଏଇସବୁ ଜିନିଷ କରିବେ ନାହିଁ। ଯଦି କରୁଥିଲେ ଆଜିଠୁ ଛାଡ଼ନ୍ତୁ ଏବଂ ନିଜ କଥା ଆଜ୍ଞା ଚିନ୍ତା କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଯଦି କିଛି ଆପଣ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ନମ୍ବର ପାଇଯିବେ, ହ୍ୱାଟ୍ସଅପ୍ କରନ୍ତୁ, କଲ୍ କରନ୍ତୁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୌଜ ମସ୍ତି କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।